ଚାଚୀ, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ମୁଁ ଲିଲି ପଟେଲ, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ବରଗଡ଼ରେ। ଆମ ସହିତ ଅଛନ୍ତି ମୋ ଚାଚୀ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖାଇବେ। ନମସ୍କାର, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ବରଗଡ଼ରେ। ଆମ ସହିତ ଅଛନ୍ତି ମୋ ଚାଚୀ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖୁଆଇବେ। ଚାଚୀ, ନମସ୍କାର। ଆଉ ଆଜି କାଣା ବନାମା?
ଆଜି ବଟର ନାନ୍।
ବଟର ନାନ୍। ବଟର ନାନ୍ ପାଇଁ ଆବଶ୍ୟକ ସାମଗ୍ରୀ: ମଇଦା, ଧନିଆ ପତ୍ର, କଳା ଜିରା, ତେଲ, ରାଶି, ଚିନି, ଲୁଣ, ଦହି, ବେକିଂ ପାଉଡ଼ର, ଖାଇବା ସୋଢ଼ା।
ପ୍ରଥମେ 3 କପ୍ ମଇଦା ନେମା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଟିକେ। ଚିନି, ଗ୍ରାଇଣ୍ଡିଙ୍ଗ କରାହେଇଥିବା ଚିନି ଟିକେ ଦେବା। ଖାଇବା ସୋଢ଼ା ଗୋଟେ ଚାମଚ, ବେକିଂ ପାଉଡ଼ର ଗୋଟେ ଚାମଚ, ଛୋଟ ଚାମଚ, ଆଉ ଦହି 1 କପ୍। ଦେଇକି ଏଟାକୁ ତେଲ ଟିକେ ମଇଦାକୁ ଚଟକି ଦେବା।
ତ ଚାଚୀ, ଏବେ ଆମେ କାଣା କର୍ମା?
ସବୁ ଯେତେ ଯେତେ ଆଇଟମ୍ ଅଛେ, ସେଟାକେ ବସିକିରି ଚଟକି ଦେମା।
ହଁ, କାଟିଦେ।
ଉଷୁମ ପାଣି, ନଖ ଉଷୁମ ପାଣି ଟିକେ ଦେବା। ପୁରା ଏଇଟା ଚଟକି ହେଇଗଲା। ଲାଷ୍ଟକୁ ତେଲ ଟିକେ ଦେଇକିରି 15 ଅଧା ଘଣ୍ଟା ଲାଗି ଢାପିକିରି ରଖିଦେବା। ଆମ ଚଟକି ଥିବା ମଇଦା ଅଧା ଘଣ୍ଟା ହେଇଗଲା। ଏବେ ଗୋଟେ ଗୋଲା ଆଣିକିରି ତାକେ ବନାମା। ଅଟା ଟିକେ ଦେମା। ତାର ଉପରେ କଲା ଜିରା ଟିକେ, ଧନିଆ ପତ୍ର ଟିକେ, ରାଶି ଟିକେ ଦେଇକିରି ବେଲି ଦେବା। ଏଟା ହେଇଗଲା। ଏବେ ଗ୍ୟାସ୍ ଅନ୍ କର୍ମା।
यशोमती मैया से बोले नंदलाला, राधा क्यों गोरी मैं क्यों काला, राधा क्यों गोरी मैं क्यों काला। बोले मुस्काती मैया सुन मेरे प्यारे, बोले मुस्काती मैया सुन मेरे प्यारे, गोरी गोरी राधिका के नैन कजरारे, काली नैन वाली ने हो, काली नैन वाली ने ऐसा जादू डाला, इसीलिए काला। यशोमती मैया से बोले नंदलाला।
राधा क्यों गोरी मैं क्यों काला, राधा क्यों गोरी मैं क्यों काला।
ୱାଓ, ବହୁତ ସୁନ୍ଦର ବନି ଆଉ ବହୁତ ସୁଇଟ୍ ଭଏସ୍ ବି। ଆଉ ଏତେ ଗୋଟିଏ ସୁନ୍ଦର ମାନେ ଗୀତ ଭେଟି ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ତାୱା ଗରମ ହେଇଗଲା। ନିହାତି ପାଣି ତଲେ ଟିକେ ଦେଇଦେବା। ତାୱାରେ ଦେଇଦେବା, ଟିକେ ସିମ୍ ଗ୍ୟାସ୍ କରିଦେବା। ଆପେ ଆପେ ଏଇଟା ଫୋଟକା ଫୋଟକା ହେଇଯିବ। ଟିକେ ହେଇଗଲା ପରେ ଏଟାକୁ ଓଲଟେଇକି, ତାୱାକୁ ଓଲଟେଇ ଦେବା ଆଉ ସେକିଦେବା। ଏବେ ହେଇଗଲା ଆମ ନାନ୍। ଦୁଇ ତାର ଉପରେ ବଟର ଟିକେ ଦେଇଦେବା। ହେଇଗଲା ପରେ ଦୁଇଆଡ଼େ ବଟର ଦେଇଦେବା। ଗ୍ୟାସକୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମ ବଟର ନାନ୍। ଆମର ରେଡ଼ି ହେଇଗଲା ବଟର ନାନ୍। ଟିକେ ଟେଷ୍ଟ କରିବେ।
ବହୁତ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବେଷ୍ଟ ହେଇଥିବା। ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଚାହିଁଲେ ଦହିରେ ଖାଇପାରିବେ, ସବଜିରେ ମଧ୍ୟ ଖାଇପାରିବେ। ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ବଟର ନାନ୍।